ଯାତ୍ରା ପାର୍ଟି କରିକି ନାମ ନେଉଛନ୍ତି ରାନୀ ପଣ୍ଡା, ଖୋଲିଲେ କଳାକାରଙ୍କ ଗୁମର।
ମୁଁ କଳାକାରଙ୍କ ପାଦ ବି ଚାଟିଛି ଆଜ୍ଞା। ମୋ ଅନୁଷ୍ଠାନରେ ମୁଁ କଳାକାରଙ୍କ ପାଦ ଚାଟିଛି। ଘୁଷୁରୀ ପ୍ରକୃତି ପଙ୍କେଲଟ କୁକୁର ପ୍ରକୃତି ମନେ ଅଟେ। ଇଏ ହଉଛନ୍ତି ସିଏ ଯାତ୍ରାର କିଛି କଳାକାର ହଉଛନ୍ତି ସେ।
ଯାତ୍ରା ପାର୍ଟି ମାଲିକ ହୋଇ ପସ୍ତାଉଛନ୍ତି ରାନୀ ପଣ୍ଡା।
କିଛି କଳାକାର ମାନଙ୍କ ପାଇଁ ପାଟିର କୋଟି କୋଟି ଟଙ୍କା ଲସ୍ ହବ। ମାଲିକ କୋଉଠୁ ଆଣି ପଇସା ଦବ କଳାକାରଙ୍କୁ?
ଦରମା ପାଇଁ ମାଲିକଙ୍କ ଗୋଡ଼ ଧରନ୍ତି କଳାକାର। ଯାତ୍ରା କଳାକାର ଯାହା ଘରେ ରୁହନ୍ତି, ତାଙ୍କ ଘରୁ ସବୁ ଚୋରି କରନ୍ତି।
ଯାହା ଘରକୁ ଯାଇଥିବେ, ଯୋଉଠି ରହିଥିବେ, ଯୋଉଠି ରହିବାକୁ ଦିଆହେଇଥିବ କଳାକାରଙ୍କୁ, ତାହା ବଲ ଚୋରେଇ ଦେଇଥିବେ।
ଧାର କରଜ କରି ଯାତ୍ରା ପାର୍ଟି କରି ଏବେ ପସ୍ତାଉଛନ୍ତି ଅଭିନେତ୍ରୀରୁ ଯାତ୍ରା ମାଲିକାଣୀ ହୋଇଥିବା ରାନୀ ପଣ୍ଡା। ଯାତ୍ରା ପାର୍ଟି ଚଲାଇବା କେତେ କଷ୍ଟ, ରାନୀ ପଣ୍ଡା ଖୋଲିଲେ ସବୁ ଗୁମର। ହଁ ଆଜ୍ଞା, ଓଡ଼ିଶାର ଯାତ୍ରା ଜଗତକୁ ନେଇ ପୁଣି ଚର୍ଚ୍ଚାରେ ଅଭିନେତ୍ରୀ ରାନୀ ପଣ୍ଡା। ଦିନେ ଅଭିନେତ୍ରୀ ଭାବରେ ଓଡ଼ିଶାରେ ଅନେକ ସୁନାମ ଅର୍ଜନ କରି ସଫଳ ହେବା ପରେ ରାନୀ ପଣ୍ଡା ଯାତ୍ରା ପାର୍ଟି କରିଥିଲେ। ତାଙ୍କ ପାର୍ଟିରେ ଅନେକ ଛୋଟ ବଡ଼ କଳାକାର ରହିଥିଲେ। ହେଲେ ବୋଧହୁଏ ରାନୀ ପଣ୍ଡା ଯାହା ଭାବିଥିଲେ, ଏବେ ତାଙ୍କ ଭାବନା ଭୁଲ ହୋଇଯାଇଛି। ନିଜ ଜୀବନର ସଂଘର୍ଷ ଓ ଯାତ୍ରା ପାର୍ଟି ଚଲାଇବା ବେଳେ ଦେଖିଥିବା କଠିନ ଅନୁଭୂତିକୁ ସାମ୍ନାକୁ ଆଣି ବଡ଼ ବୟାନ ଦେଇଛନ୍ତି ରାନୀ ପଣ୍ଡା। ସେ କହିଛନ୍ତି, ଯାତ୍ରା ପାର୍ଟି ଖୋଲିବା ପାଇଁ ସେ ବହୁତ ଋଣ କରିଥିଲେ ଏବଂ ଅନେକ ଆର୍ଥିକ ଚାପ ଭିତରେ ଏହି ଦାୟିତ୍ୱ ନେଇଥିଲେ। ଏମିତିକି ସେ ଜମି ବନ୍ଧା ରଖିବାଠୁ ନେଇ ସୁନା ମଧ୍ୟ ବନ୍ଧା ରଖିଥିବା ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ଏବେ ଯାତ୍ରା ପାର୍ଟି ମାଲିକାଣୀ ହେବା ପରେ ସେ ଏବେ ବୋଧହୁଏ ପସ୍ତାଉଛନ୍ତି।
ମୁଁ କଳାକାରଙ୍କୁ ବଞ୍ଚେଇବା ଚକ୍କରେ, ଟେକ୍ନିସିଆନକୁ ବଞ୍ଚେଇବା ଚକ୍କରେ ଆଜ୍ଞା, ମୁଁ ମୋର ଏପର୍ଯ୍ୟନ୍ତ ମୁଁ ଜିନିଷ କିଣା ବାଲାକୁ 40 ଲକ୍ଷ ସୁଝି ନାହିଁ। ଧାର କରିଥିବା ପଇସା ଆଜ୍ଞା ମୁଁ 70 ଲକ୍ଷ ସୁଝି ପାରିନାହିଁ ଏବଂ ଆହୁରି ଯୋଉଠି ଯାହା ବାକି ବୁକର କରଜ ଦାନ କରି ତାକୁ ବି ସୁଝି ପାରିନାହିଁ। ମୋର ନିଜର ଜାଗା ବ୍ୟାଙ୍କରୁ ମୁକୁଳେଇ ପାରିନାହିଁ। ମୋ ନିଜର ସୁନା ଗହଣା ବି ବ୍ୟାଙ୍କରୁ ମୁକୁଳେଇ ପାରିନାହିଁ।
ଦର୍ଶକ ମଞ୍ଚ ଉପରେ ଯାହା ଦେଖନ୍ତି, ତାହା ପଛରେ ଥିବା ସଂଘର୍ଷକୁ ଅନେକ ଜାଣିନାହାନ୍ତି। ଗୋଟିଏ ଯାତ୍ରା ପାର୍ଟି ଚଲାଇବା ମାନେ କେବଳ ନାଚ ଗୀତ କିମ୍ବା ଅଭିନୟ ନୁହେଁ, ବରଂ ଶହ ଶହ ଲୋକଙ୍କ ରୋଜଗାର, ଖାଇବା, ରହିବା ଓ ଦରମାର ବ୍ୟବସ୍ଥା କରିବା। ଏହା ପଛରେ ରହିଥାଏ ଭାରି ଆର୍ଥିକ ବୋଝ, ଅନେକ ଚାପ। ସବୁଠାରୁ ଚର୍ଚ୍ଚିତ କଥା ହେଉଛି, କିଛି କଳାକାରଙ୍କ ଆଚରଣକୁ ନେଇ ରାନୀ ପଣ୍ଡା ଅସନ୍ତୋଷ ପ୍ରକାଶ କରିଛନ୍ତି। ଦରମା ନେବା ସମୟରେ କଳାକାରମାନେ ମାଲିକଙ୍କ ପାଖରେ ଭଲ କଥା ହୁଅନ୍ତି, ଅନୁରୋଧ କରନ୍ତି, ଗୋଡ଼ ଧରି ଦିଅନ୍ତି, କିନ୍ତୁ ପରେ ସେହି ଲୋକମାନେ ସମସ୍ୟା ସୃଷ୍ଟି କରନ୍ତି ବୋଲି ସେ କହିଛନ୍ତି। ଏପରିକି କିଛି ଲୋକଙ୍କ ବିରୋଧରେ ଘରୁ ଜିନିଷପତ୍ର ନେଇଯିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ କରିଛନ୍ତି। ରାନୀ କହିଛନ୍ତି, ଯାତ୍ରା ଜଗତରେ ନାମ କମାଇବା ଯେତେ ସହଜ ଦେଖାଯାଏ, ବାସ୍ତବରେ ସେତେ ସହଜ ନୁହେଁ। ଏହା ପଛରେ ରହିଛି ଅନେକ ତ୍ୟାଗ, ଅପମାନ, ଆର୍ଥିକ କ୍ଷତି ଓ ମାନସିକ ଚାପ। ବହୁତ ବାଧାବିଘ୍ନ ସତ୍ତ୍ୱେ ସେ ଯାତ୍ରା ପାର୍ଟିକୁ ଆଗକୁ ନେଇଥିଲେ ଏବଂ ନିଜର ଏକ ସ୍ୱତନ୍ତ୍ର ପରିଚୟ କରିଥିଲେ। ଏବେ ରାନୀ ପଣ୍ଡାଙ୍କ ଏହି ସାଂଘାତିକ ମନ୍ତବ୍ୟ ପରେ ଯାତ୍ରା ପ୍ରେମୀ ଆଶ୍ଚର୍ଯ୍ୟ। ତାଙ୍କ ଅଭିଯୋଗ କଣ ସତ? ସତରେ କଣ ଯାତ୍ରା କଳାକାର ଚୋରି କରନ୍ତି ଘରୁ? ରାନୀ ପଣ୍ଡାଙ୍କ ଏହି ଅଭିଯୋଗ ପରେ ଲୋକେ କହୁଛନ୍ତି, ଏହା କେତେ ସତ ଓ କେତେ ମିଛ ତାହା ସମୟ କହିବ। ହେଲେ ଏବେ ରାନୀଙ୍କ ଏହି ପ୍ରତିକ୍ରିୟା ଶୁଣି ଲୋକେ କହୁଛନ୍ତି, ଅଭିନେତ୍ରୀରୁ ମାଲିକାଣୀ ହୋଇ ପସ୍ତାଉଛନ୍ତି ରାନୀ ପଣ୍ଡା। Bureau report, Odia express.